ନମସ୍କାର ବନ୍ଧୁଗଣ, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ପ୍ରକ୍ରିୟା ଜାରି ଅଛି। ଆଶାୟୀ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଲାଗି ପ୍ରଥମ ଥର କରି ଆମ୍ ଆଦମୀ ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଜିଲ୍ଲା ପରିଷଦ ଲାଗି ଆମେ ଦେମୁ ଏବଂ ଆମର ସମର୍ଥନରେ କିଛି ସରପଞ୍ଚ, ସମିତି, ୱାର୍ଡ଼ ମେମ୍ବର ମଧ୍ୟ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରୁଛନ୍। ତେବେ ପଞ୍ଚାୟତ ନିର୍ବାଚନର ଅର୍ଥ ହେଲା ଗାଁର ସମସ୍ୟା, ଗାଁର ଉନ୍ନତି, ଗାଁର ବିକାଶ କଥା। ତେବେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲରେ କେନ୍ ପ୍ରକାର ବିଜେଡ଼ି, ବିଜେପି, କଂଗ୍ରେସର ମିଳିତରେ ଚାଲୁଥିବା ପ୍ରତିନିଧିମାନେ ଲୁଟିକରି ଖାଇ ଦଉଛନ୍, କେନ୍ ପ୍ରକାର ଦୁର୍ନୀତି କରିଛନ୍, ସମସ୍ତ ପ୍ରମାଣ ସହିତ ଆପଣମାନକେ ଗଲା 2 ବର୍ଷ ହେଲା ନିୟମିତ ଭାବରେ କହି ଆସି ସାରିଛେ। ସେ ବାବଦରେ ଅଧିକା କିଛି କହିବାର ନାହିଁ ନା, ଫିର୍ ବି ଗୋଟେ ଦୁଇଟା ଉଦାହରଣ ଦେବାର ଲାଗି ଅବଶ୍ୟ ଚାହିଁମି। ସ୍ୱାଧୀନତାର 75 ବର୍ଷ ପରେ ବି କଣ୍ଟାବାଞ୍ଜିରୁ ବିର୍ନାକେ ଯିବାର ଲାଗି ରାସ୍ତା ନାହିଁ, ସରଗୁଲରୁ ଖକ୍ସାକେ ଯିବାକେ ରାସ୍ତା ନାହିଁ, ସାଲେପଡ଼ାରୁ ପଖନମୁଡ଼ାକେ ଯିବାକେ ରାସ୍ତା ନାହିଁ। ଏନ୍ତା ଅନେକ ଉଦାହରଣ ଅଛି, ଯାହାକି କଳ୍ପନା ନାଇଁ କରାଯାଇପାରେ। ଯେନ୍ଠାନେ ଟାଣୁଆ ନେତାମାନେ ଥିସନ୍ ବୋଲି କହେସନ୍, ସେଇଠାନେ ଯଦି ଏନ୍ତା ହାଲତ ବୋଇଲେ ଯେନେ ଗୁଲଗୁଲା ଥିବେ ସେନେ କାଣା ହଉଥିବା? ବନ୍ଧୁଗଣ, ସରକାର ଗାଁମାନଙ୍କର ଉନ୍ନତି ଲାଗି ଅନେକ ଯେନ୍ ଯୋଜନା କରିଛନ୍, ସେ ଯୋଜନାର ଲୋକମାନକେ ଲାଭ ମିଲବାର କଥା, ସେଟା ନେଇ ମିଲିପାରବାର୍। ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ଏଇଥର ପ୍ରାର୍ଥୀ ଦେଇକରି ଇ ଯେନ୍ ସମସ୍ୟା ଅଛି, ସେ ସମସ୍ୟା ମନକେ ଦୂର କେନ୍ତା କରିପାରମା, ତାର୍ ଲାଗି ଉଦ୍ୟମ କର୍ମୁ। ଆପଣମାନେ ନିଶ୍ଚିତ ଭାବରେ ଏଇଟା ଭାବୁଥିବେ କି ଆମ୍ ଆଦମୀ ପାର୍ଟି ପଇସା ନାହିଁ, ସେ କେନ୍ତା କରି ନିର୍ବାଚନ ଲଢ଼ବେ, ବିନ୍ ପଇସାରେ କାଏଁ ହେଇପାରବା? ମୁଇଁ ଆପଣମାନଙ୍କର କଥାରେ 100% ସହମତ। କିନ୍ତୁ ଆପଣମାନେ ଦେଖୁଛନ୍, ଗଲା 7 ବର୍ଷ ହେଲା ଦିଲ୍ଲୀରେ ଆମ୍ ଆଦମୀ ସରକାର ବିନ୍ ପଇସାରେ କେନ୍ ପ୍ରକାର ନିର୍ବାଚନ ଲଢ଼ିକରି ଦିଲ୍ଲୀ ଭଳିଆ ରାଜ୍ୟକେ ଚଲେଇ ଆସୁଛନ୍ ଏବଂ ତାର ପ୍ରଭାବ ପୁରା ଦେଶ ସାରା ପଡ଼ୁଛି। ପଞ୍ଜାବରେ, ଗୋଆରେ, ଉତ୍ତରପ୍ରଦେଶରେ, ଉତ୍ତରାଖଣ୍ଡରେ, ଅନେକ ଜାଗାରେ ଆପଣମାନେ ଆମ୍ ଆଦମୀ ପାର୍ଟିର ମାହୋଲ, ଆମ୍ ଆଦମୀ ପାର୍ଟିର ବିଚାର, ଆମ୍ ଆଦମୀ ପାର୍ଟିର ଯୋଜନା ସମ୍ପର୍କରେ ଜାଣିପାରୁଛନ୍। ତେବେ ଆପଣମାନେ ଚାହିଁଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବି ତାର ଆରମ୍ଭ ହେଇପାରବା। ଆପଣମାନେ ଭାବୁଥିବେ ଯେ ଗୁଟେ ଲୋକ ଯଦି ଜିତି ବି ଗଲା କାଣା ହେବା? ତେବେ କେନ୍ସି ନା କେନ୍ସି ପ୍ରକାରରେ କେନ୍ନୁ କେନ୍ସି ନାନୁ ତ ଆରମ୍ଭ କରବାର୍ ପଡ଼ବା। ସେଥିର୍ଲାଗି ମୁଇଁ ଭାବୁଛେଁ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରୁ କାଁ କରି ଆରମ୍ଭ ନାଇଁ ହେବା? ବନ୍ଧୁଗଣ, ଯଦି ଆମ୍ ଆଦମୀ ପାର୍ଟିକେ ଦେବାର୍ ନାଇଁ ନା, ଯେନ୍ ପାର୍ଟିମାନକେ ଦେତେଲ ଆସୁଛନ୍, ସେ ପାର୍ଟିମାନଙ୍କର କାମ କାଜ ତ ଆପଣମାନେ ଦେଖୁଛନ୍। କଣ୍ଟାବାଞ୍ଜିର ପମ୍ପୁ ତଲାବର କଥା ହଉ କି ବ୍ଲକମାନଙ୍କର ରାସ୍ତାଘାଟ ହଉ, ଜଳାଶୟ ହଉ, ଗୋଚର ଭୂମି ହଉ, ପ୍ରଧାନମନ୍ତ୍ରୀ ଆବାସ ହଉ, ଭତ୍ତା କଥା ହଉ, ରାସନ କଥା ହଉ, କେନ୍ ପ୍ରକାର ଦୁର୍ନୀତି ଚାଲିଛି। ସେଥିର୍ଲାଗି ଆମେ ସଂକଳ୍ପ ନଉଛୁ କି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ ଯଦି ଆମ୍ ଆଦମୀ ପାର୍ଟି ଦେବାକେ ଚାହୁଁଛି, ତେବେ ଆପଣମାନଙ୍କର ସହଯୋଗ ଆବଶ୍ୟକ। ଆପଣମାନଙ୍କର ସହଯୋଗ ବିନା ହେଇନାଇପାରେ। ଆଜି ସରକାରୀ ସ୍କୁଲର ଯେନ୍ ପ୍ରକାର ଜର୍ଜର ହାଲତ ଆପଣ ଦେଖୁଛନ୍, କେନେ ପିଇବା ଲାଗି ପେନ୍ ନେଇ, କେନେ ସ୍କୁଲ ବିଲ୍ଡିଂ ନେଇ, କେନେ ବାଡ଼ା ନେଇ, କେନେ ମଧ୍ୟାହ୍ନ ଭୋଜନରେ ବ୍ୟବସ୍ଥାରେ ଅସୁବିଧା ଅଛି। ଏସବୁ ଗୁଟେ ଗୁଟେ କରି କହିଲେ ବହୁତ ସମୟ ଲାଗ୍ବା। ତେଣୁ ସମୁଦାୟ ସମସ୍ୟା କଥା ଆପଣ ନିଜେ ଅବଗତ କରୁଛନ୍, ଅବଗତ ଅଛନ୍। ସେଥିର୍ଲାଗି ଆମ୍ ଆଦମୀ ପାର୍ଟି ତରଫରୁ ଆପଣ ସମସ୍ତଙ୍କୁ ଅନୁରୋଧ ଯେ ଯଦି ଆମ୍ ଆଦମୀ ପାର୍ଟିକେ ଥରେ ସୁଯୋଗ ଦିଆଯାଏ, ତେବେ ବାସ୍ତବିକ କ୍ଷେତ୍ରରେ କାଣା ପରିବର୍ତ୍ତନ ହେବା ଦରକାର, ସେଟା ଆମେ କରିକିରି ଦେଖାବାର୍ ଲାଗି ସଂକଳ୍ପ ନେଉଛୁ। କିନ୍ତୁ ଆମ୍ ଆଦମୀ ପାର୍ଟିର ଯେନ୍ ପ୍ରାର୍ଥୀମାନେ ଅଛନ୍, ସେମାନେ ଅଭାବୀ ଲୋକ, ସେମାନେ ଗରିବ ଲୋକ, ତାଙ୍କର ପାଖେ ଅର୍ଥର ଅଭାବ ଅଛି। ଆପଣମାନେ ତନ ମନ ଧନ ସହିତ ଯଦି ସହଯୋଗ କରିବେ, ତାହେଲେ ସେମାନେ ବି ଗୋଟେ ଉଦାହରଣ ହେଇପାରିବେ ଆର୍ ଇ ଯେନ୍ ସମସ୍ୟା ଅଞ୍ଚଳରେ ଅଛେ, ସେ ସମସ୍ୟାର ସମାଧାନ କରିକରି ଦେଖେଇ ପାରବେ। ଆଶା କରୁଛେଁ ଆମ୍ ଆଦମୀର ପ୍ରାର୍ଥୀର ଯେନ୍ ବ୍ୟକ୍ତିମାନେ ଅଛନ୍, ସେମାନକେ ନିଶ୍ଚିତ ଭାବରେ ଆପଣଙ୍କର ବହୁମୂଲ୍ୟ ଭୋଟ ଦେଇକରି ବିଜୟୀ କରାବେ। ନମସ୍କାର।